ଲକ୍ଷପତି ଦିଦି ସହାୟିକା ଯୋଜନା। ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ବଡ଼ ଘୋଷଣା କଲେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ EC member, CRP ଏବଂ ମହିଳା କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା। ତା ସହିତ ମହିଳା କର୍ମଚାରୀମାନଙ୍କ ପାଇଁ ଆଣିଛନ୍ତି ଏକ ନୂଆ ଯୋଜନା। ତେବେ କ'ଣ କହିଛନ୍ତି ବା ଏ ନୂଆ ଯୋଜନା କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହୁଛନ୍ତି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲକ୍ଷପତି ଦିଦି ସହାୟିକା ଯୋଜନା। ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଯେଉଁଟା ସବୁଠାରୁ ୱିକ୍ ଅଛି ଆମର GPLF, GPLFକୁ ପଇସା ଆଦୌ ଯାଉନଥିଲା ଏବଂ ସେଠି ଯଦି ଫଣ୍ଡ ନଯିବ ତାହେଲେ ମୋବିଲାଇଜେସନ୍ କରିବା ପାଇଁ, ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆଦୌ ଆର୍ଥିକ ସହାୟତା ପାଇପାରୁନଥିଲେ। ସେଥିପାଇଁ GPLFକୁ ମଧ୍ୟ ଷ୍ଟ୍ରଙ୍ଗ କରାଯିବ ଏବଂ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆମର ଲକ୍ଷପତି ଦିଦି ସହାୟକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସମୃଦ୍ଧ କରିବା ପାଇଁ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ଲାଖପତି ଦିଦି କରାଇବା ପାଇଁ ଯିବେ, ସେତେବେଳେ ମଧ୍ୟ ଏ ଅର୍ଥର ବହୁତ ଆବଶ୍ୟକତା ଅଛି ଆଉ ତାହାଦ୍ୱାରା ଲାଖପତି ଦିଦି ବି ହେଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଇନକମ୍ ସୋର୍ସକୁ ଆଗକୁ ନେଇପାରିବେ ଏବଂ ଗୋଟିଏ ପରିବାରରେ ଆର୍ଥିକ ଯେଉଁ ଅଭାବ ଯେଉଁଟା ମାନେ ବହୁତ ସମୟରେ ପରିଲିଖିତ ହୁଏ, ମହିଳାମାନଙ୍କର ଦ୍ୱାରା ତାହା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ନୂଆ ଦାୟିତ୍ୱ ଆମେ ନେଉଛୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସମୃଦ୍ଧି କରିପାରିବ।